ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 1, 2026 ମସିହା, ରବିବାର। ଆଜି ମର୍ଣ୍ଣିଂରେ ଆମେ ଗୋଟେ ଉପମା ପ୍ରସ୍ତୁତି କରିବା। ଦେଖନ୍ତୁ, ଏଥିରେ ମୁଁ କ'ଣ କ'ଣ ଆଇଟମ୍ ନେଇଛି। ଫୁଲକୋବି ନେଇଛି, ଗାଜର ନେଇଛି, ବିଟ୍ ନେଇଛି, ଗ୍ରୀନ୍ ମଟର ନେଇଛି, ପିଆଜ ନେଇଛି, ଚିନାବାଦାମ ନେଇଛି। ଆଜି ଆମେ ସୁଜି ଉପମା ପ୍ରସ୍ତୁତି କରିବା। ଉପମା ପାଇଁ ଦେଖନ୍ତୁ, ମୁଁ ବର୍ତ୍ତମାନ 350 ଗ୍ରାମ ସୁଜି ନେଇଛି। ଗ୍ୟାସ୍ ଅନ୍ କରିଦେଲି, ବସାଇଦେଲି। କଢ଼େଇ ଗରମ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। କଢ଼େଇ ଗରମ ହେଇଯାଇ ସାରିଲା ପରେ ଆମେ ସୁଜିଟାକୁ ଭାଜି ନେବା। ଗରମ କରିବା ପାଇଁ, ଭାଜିବା ପାଇଁ ଦେଖନ୍ତୁ, ବର୍ତ୍ତମାନ ଢାଳି ନେଲି। ଭଲ ଭାବରେ ଆମେ ସୁଜିକୁ ଭାଜି ନେବା। ବର୍ତ୍ତମାନ ଭାଜି ନେଲି। ଦେଖନ୍ତୁ ସାଙ୍ଗ, ଭଲ ଭାବରେ ଜବରଦସ୍ତ କରିକି ସୁଜି ଭାଜି ନେଲି। ଏବେ ଆସନ୍ତୁ, ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଭାଜି ନେଇକି ତାକୁ ଗୋଟେ ପାତ୍ରକୁ ମୁଁ ବାହାର କରିନେଲି। ଦେଖନ୍ତୁ, ସୁଜି ଉପମା ପ୍ରସ୍ତୁତି କରିବା। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରିନେଲୁ, ବସେଇ ନେଲୁ। କଢ଼େଇ ଗରମ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଛାଡ଼ିଦେବା। ଆମେ ଭେଜିଟେବଲ୍ ଗୁଡ଼ାକୁ ଆମେ ଟିକେ ଟିକେ ହାଲକା କରିକି ଭାଜି ନେବା। ଏଥିପାଇଁ ମୁଁ ରିଫାଇଣ୍ଡ ରାଇସ୍ ବ୍ରାନ୍ ନେଇଛି, ରିଲାଏନ୍ସ ପ୍ରଡ଼କ୍ଟ। ଏଇଟା ହେଉଛି ସୁପର ସର୍ବୋତ୍ତମ। ଦେଖନ୍ତୁ, 40 ml ତେଲ ମୁଁ ନେଇଛି। ଗରମ ହେଇଯିବା ପରେ ପ୍ରଥମେ ଶୁଖିଲା ଲଙ୍କାଟାକୁ ଭାଙ୍ଗିକି ପକେଇ ନେଲି। 5ରୁ 7 ଗ୍ରାମ ପରିମାଣର ହରଡ଼ ଡାଲି ପକେଇ ନେଲି। ଭୃସୁଙ୍ଗା ପତ୍ର ଆଣିଥିଲି, ତାକୁ ମଧ୍ୟ ପକେଇ ନେଲି। ଥିବା ଫୁଲକୋବିକୁ ପକେଇ ହାଲକା ଟିକେ ଭାଜି ନେଲି। ଚିନାବାଦାମ ପକେଇ ନେଲି, ମଧ୍ୟ ହାଲକା ଭାବରେ ଫ୍ରାଏ କରିନେଲି। ମୁଁ ଦେଖନ୍ତୁ, ବିଟ୍ କାଟିକି ରଖିଥିଲି, ତାକୁ ମଧ୍ୟ ପକେଇ ନେଲି। ପରେ ମୁଁ ଗାଜର କାଟିକି ରଖିଥିଲି, ତାକୁ ମଧ୍ୟ ପକେଇ ନେଲି। ମଟର ମୁଁ ରଖିଥିଲି ପାଖାପାଖି 100 ଗ୍ରାମ, ତାକୁ ମଧ୍ୟ ପକେଇ ନେଲି। କର୍ନ ଛଡ଼େଇକି 150 ଗ୍ରାମ ପାଖାପାଖି ରଖିଥିଲି, ତାକୁ ମଧ୍ୟ ପକେଇ ନେଲି। ମୁଁ ପିଆଜ ନେବି। ପିଆଜଟାକୁ ଟିକେ କଞ୍ଚା ରଖିବି, ସେଥିପାଇଁ ଶେଷକୁ ନେଇକି ପକାଉଛି। ପିଆଜକୁ ଆପଣ ପ୍ରଥମରୁ ପକେଇଥିଲେ ଭଲ ହେବ, କିନ୍ତୁ ମୁଁ ଯେହେତୁ ଟିକେ କଞ୍ଚା ତାକୁ ରଖିବି ତାର ପେଟାଲ୍ସ ଗୁଡ଼ାକୁ, ସେଥିପାଇଁ ମୁଁ ଶେଷକୁ ପିଆଜଟାକୁ କାଟିକି ପକେଇବି। ସମସ୍ତ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ଭଲ ଭାବରେ ମିକ୍ସଅପ୍ କରିନେଲି। ଦେଖନ୍ତୁ, ଗ୍ରୀନ୍ ମଟର, ସୁଇଟ୍ କର୍ନ, ଫୁଲକୋବି, ପିଆଜ, ଗାଜର, ବିଟ୍, ବୁଟ ଡାଲି। ଦେଖନ୍ତୁ, ଭଜା ହେଇଥିବା ସୁଜିକୁ ଢାଳି ନେବା। ଫୁଲ ହେଇଥିଲା, ବର୍ତ୍ତମାନ ସୁଜିକୁ ଢାଳି ନେଲି। ତାକୁ ଭଲ ଭାବରେ ମିଶାଇ ନେବା। ଆସନ୍ତୁ, ଭାବରେ ମିକ୍ସଅପ୍ କରିନେଲି। ହାଲକା ଟିକେ ପାଣି ପକେଇଦେବା। ଆସନ୍ତୁ, ଲୁଣ ଗୋଟେ ଚାମଚ ଆଡ଼୍ କରିନେଲି। ଏବେ ପାଣି ନେଇନେଲି, ଟିକେ ଦେଇଦେଲି। ମିନିମମ୍ 4ରୁ 5 ମିନିଟ୍ ଅପେକ୍ଷା କରିବା, ସମସ୍ତ ଭେଜିଟେବୁଲ୍ ଗୁଡ଼ିକ ସୁଜି ସହିତ ସିଝିଯିବ। ଭଲ ଭାବରେ ପୁରାପୁରି ଫ୍ରାଏ ହେଇଯାଇଛି ଉପମା ଜବରଦସ୍ତ ଭାବରେ। ଏବେ ଆସନ୍ତୁ, ଖୁସୁଣି ମାରିକି ତାକୁ ଆଉ ଟିକେ ଭଲ ଭାବରେ କୁଚେଇ ନେବା। ସାଙ୍ଗ, ଜବରଦସ୍ତ ଭାବରେ ରବିବାର ସକାଳେ ଟେଷ୍ଟ ମର୍ଣ୍ଣିଂ ଚ୍ୟାଲେଞ୍ଜ ଭାବରେ ପ୍ରସ୍ତୁତ ହେଇଗଲା ମିକ୍ସଡ ଉପମା ରେସିପି ଚ୍ୟାଲେଞ୍ଜ। ଦେଖନ୍ତୁ, ସୁନ୍ଦର ହେଇଛି, ସମସ୍ତ ଭେଜିଟେବୁଲ୍ ପଡ଼ିଛି। ଏବେ ଆସନ୍ତୁ, ହାଲକା ଟିକେ ମିଠାପଣ ଆଣିବା ପାଇଁ ଆମେ ଚିନି ଆଡ଼୍ କରିନେବା, ମୋଟା ଦାନା ଚିନି। ଆପଣ ଚିନି ଖାଇବେନି ତାହେଲେ ଚିନି ଆଡ଼୍ କରିବେ ନାହିଁ, କିନ୍ତୁ ମୁଁ ଟିକେ ମିଠା ଖାଇବା ପାଇଁ ପସନ୍ଦ କରେ, ସେଥିପାଇଁ ମୁଁ ଗୋଟେ ଚାମଚ ଚିନି ଆଡ଼୍ କରିନେଲି। ଦେଖନ୍ତୁ, ଆକୁ ଟିକେ ମିକ୍ସଅପ୍ କରିନେବି। ରେଡ଼ି ହେଇଗଲା ସାଙ୍ଗ। ଦେଖନ୍ତୁ, କଲରଫୁଲ୍ ଉପମା, ଏକଦମ ଟେଷ୍ଟି ଉପମା। ତେବେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ ସାଙ୍ଗ, ଜବରଦସ୍ତ ଭାବରେ ଆଜି ରବିବାର ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ବ୍ରେକଫାଷ୍ଟ ପ୍ରସ୍ତୁତି ହେଇଗଲା ମିକ୍ସ ସୁଜି ଉପମା, ଯେଉଁଥିରେ ପଡ଼ିଛି ଚିନାବାଦାମ ପଡ଼ିଛି, ଗାଜର ପଡ଼ିଛି, ବିଟ୍ ପଡ଼ିଛି, ଫୁଲକୋବି ପଡ଼ିଛି, ସୁଇଟ୍ କର୍ନ ପଡ଼ିଛି, ହଁ, ତା ସହିତ ପିଆଜ ଆଉ ଶୁଖିଲା ଲଙ୍କା ପଡ଼ିଛି। ସୁଜି ଉପମା ପ୍ରସ୍ତୁତି ହେଇଗଲା। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଅର୍ଡ଼ର କରିବେ ଯଦି ତୁରନ୍ତ କରନ୍ତୁ। 8917544001କୁ DM କରନ୍ତୁ, 9437417644କୁ। ମାତ୍ର 30ଟି ଟଙ୍କା ଭାରତୀୟ ମୁଦ୍ରାରେ ଆପଣ ଏଇଭଳିଆ ଟେଷ୍ଟି କଲରଫୁଲ୍ ଖାଦ୍ୟ ପାଇପାରିବେ। ତେବେ ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, ଶୁଭ ରବିବାର।